ତ ଟୁକା ପୁରା ହିରୋ, ଆଜି କଲେଜ ଯାଇଥିଲା।
Oh my God, ଜୟ ଶ୍ରୀରାମ ଦୋସ୍ତ।
କାମ କରୁଥିନି ତ ଇଏ ଫୋନ ଉପରେ ଫୋନ ପପୁଲୁ ମାରି ଚାଲିଛି। ମୁଁ କହିଲି ରହିଯା ଟିକେ, ଖାଲି କାମ ଟିକେ ଫାଙ୍କା ହେଇଯାଏ, ତାପରେ ତୋର ବନେଇ ଦଉଛି ସିଭି। ପପୁଲୁ ଦେଇକି ଲେଟ୍ ହେଇଗଲା, କାରଣ ତା ସିଭିଟା ବନଉଥିନି ଆଉ ଦୋକାନରେ ଲୋକ ଭିଡ଼ ଥିଲେ। କାମ ସାରିଲା ବେଳକୁ ହେଇଯାଇଥିଲା 1:30 ଗୋଟେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ତପନ, ଆପଣମାନଙ୍କୁ ସ୍ୱାଗତ ଏକ ନୂଆ ବ୍ଲଗକୁ। ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ଲାଇଫରେ ବହୁତ ସାରା ଏନ୍ଜୟ କରୁଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ଶୀତ ଦିନିଆ ଆସିଗଲାଣି ଆଉ ସକାଳୁ ପାଗଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆକାଶ ପୁରା ନୀଳ ଆଉ ପରିଷ୍କାର। ଆଉ ଏ କାଲିଆକୁ ଦେଖ, ଏତେ ଦିନ ପରେ ପଳେଇ ଆସିବ। ଭାଇ କାଳୁ, ଟିକେ ଟିକେ ଥଣ୍ଡା ରୋଗ ଲାଗୁଛି। ଆଉ ସକାଳୁ ଉଠିକି ଗାଧେଇକି ରେଡ଼ି ହେଇଯାଇଛି। ତ ମୋ ଦେହ ଖରାପ ହେଇଯାଇଥିଲା ସାଙ୍ଗମାନେ, ଗୋଟେ ସପ୍ତାହ ପାଖାପାଖି ମୋ ଦେହ ଜମା ଭଲ ହେଇନଥିଲା। ତ ସେଥିପାଇଁ ସାଙ୍ଗମାନେ ଭିଡ଼ିଓ ବନେଇ ପାରୁନଥିଲି ଆଉ ଭିଡ଼ିଓ ଚ୍ୟାନେଲ୍ ବି ମଧ୍ୟ ଆସିପାରୁନଥିଲା। ଏଇଟା କିସ ବନେଇଛ କି ସାଙ୍ଗମାନେ? ଦେଖନ୍ତୁ, ବାପା ଏଇଟା ବନେଇଛନ୍ତି। ଟିକେଟ୍ ଲାଗିବ। କାଲି 2 ଜଣ ଆମେ ଯାଇକି ଛରେଇକି ଆସି, ଇଏ ବି ଛରେଇ ଦେଇଥିଲେ ସାଙ୍ଗମାନେ। ଟୁକା ବିଟ୍ ମାରି ଦେଇଛି। ଦି ଜଣ ସାଙ୍ଗ ହେଇକି ଯାଇଥିଲେ, 2 ଜଣ ସାଙ୍ଗ ହେଇକି ଛର ଆସି, ମୁଁ ତାକୁ ଛର କରିଛି ଆଉ ସିଏ ମତେ ଛର କରିଛି। ତ ଆମେ ଆଉ
ଛରଟା କରିପାରିଲୁନି। ତତେ ଦେଖେନା କେତେ ଷ୍ଟାଇଲ ଖାଲି ଛରଟା କରୁଛି।
ସେମାନେ ଦେଖନ୍ତୁ, ଏଡିଟିଂ ଛୁଆଟା ପାଠ ପଢିବା ବୟସରେ ବିଟ୍ ମାରି ଦେଇଛି।
चीटिंग करता है तू।
କହିବି ନା, କହିବି ନା, ଗୋଟେ ବିଟ୍ ମାରି ଦେଇଛି।
ଦେଖନ୍ତୁ ମାନେ କେତେ ବଦମାସ। ଆଜି ସ୍କୁଲ ଯିବୁ ନା?
କହିବି ନା, ବିଟ୍ ମାରି ଦେଇଛି ଆସିକି।
ଓ, ଆଜି ସ୍କୁଲ ଯିବୁ ନା?
ହଁ, ଯିମି।
ଯିବୁ, ଯିବୁ ତ? ମମି, ମମି, ଟିକେ ହାଇ କରିଦେ ନା, ଟିକେ ହାଇ କରିଦେ ନା। କୋ ସାଙ୍ଗମାନେ ଭଲ ଅଛ ନା?
ସାଙ୍ଗମାନେ ଭଲ ଅଛନ୍ତି।
ଆମ ଭିଡ଼ିଓକୁ ଦେଖୁଥିବ।
ଆମ ଭିଡ଼ିଓକୁ ଦେଖୁଥିବ।
ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବନି।
ସବସ୍କ୍ରାଇବ କରିବାକୁ ଭୁଲିବନି।
ଲାଇକ୍ କରିବାକୁ ଭୁଲିବନି।
ଲାଇକ୍ କରିବାକୁ ଭୁଲିବନି।
ଆଉ ତ ଟାଟା କରିଦେ, ଆଉ ଟାଟା କରିଦେ। ମୋ ସାଙ୍ଗମାନେ, ସକାଳ ଦୃଶ୍ୟ ଏମିତିକା ସାଙ୍ଗମାନେ ଘରେ। ଆଉ ମୁଁ ରେଡ଼ି ହେଇଯାଇଛି, ଏଇଟା କାମକୁ ଯିମି। ଆଉ ଇଏ ସ୍କୁଲ ଯିବ, ସେଥିପାଇଁ ତା ପାଠ ପଢ଼ା ପ୍ରିପାରେସନ୍ ଚାଲିଛି। ଆଜି ଯିବ ନା ଟୁକା ସ୍କୁଲ? ଯିବୁ? ପାଠ ପଢ଼ ଦେ। କିସ କହିଲେ?
ଛୁଟିଟା ଖୋଲିଥିଲେ ହେଇଥାନ୍ତା।
କିସ କହିଲେ, କିସ କହିଲେ?
ମୁଁ କହିନି ସ୍କୁଲଟା ଆଜି କିଛି ନାଇଁ ଖୋଲା କନା, ଏକାଥରେ କାଳୀ ପୂଜା ସରିଛି ନା।
ହଁ। ତୁ ଆଉ କେତେ ଦିନ ଘରେ ରହିଥାନ୍ତୁ କି? ମୋହନ ଭାଇକୁ ଦୋଷ ଦଉଛୁ କେମିତି କି? ଆଉ ମୋହନ ଭାଇ, ତମେ ଆଉ ମାସେ ଖଣ୍ଡେ ସ୍କୁଲ ଛୁଟି ଦେଇଥିଲେ ଟିକେ ଭଲ ହେଇଥାନ୍ତା। କାଳୀ ପୂଜାଟା ଗଲା ପରେ ଏକାଥରେ ସ୍କୁଲଟା କାଢିଥାନ୍ତ। ସାଙ୍ଗମାନେ, ବାପା ଛୁଆ ଖାଇବାକୁ ବସିଲେଣି ଆଉ ମୁଁ କାମ କରୁଥିଲି। ତ ଏବେ ମୋର ଟିକେ କାମ ସରିଗଲା। ତ କାହିଁକିନା କାଲି ରବିବାର ଘରେ ରହିଯାଇଥିଲି, ଯାଇନଥିଲି। ସେ କାମ ଗୁଡ଼ା ପେଣ୍ଡିଂ ଥିଲା, ତ ସେ କାମ ଗୁଡ଼ା ସବୁ ଏଇନା ସାରିନି ସାଙ୍ଗମାନେ। ଆଉ ବାପା କୃଷ୍ଣା ଖାଇବାକୁ ବସିଲେଣି। ତ କୃଷ୍ଣାର ତାର ଏତେ ଦିନ ହେଲାଣି ଥଣ୍ଡା ଜମା ବି ଭଲ ହଉନି, ସେଥିପାଇଁ ତାକୁ ବାପା ପଖାଳ ଖାଇତେ ଜମା ବି ଦଉନାହାନ୍ତି। ମାନେ ଏଇଟା ହେଇଗଲାଣି 5-6 ଦିନ ହେଲାଣି ଗାଧଉନାହିଁ, ଥଣ୍ଡା ଛାଡ଼ିବ କେଡ଼େ ସାଙ୍ଗମାନେ। ଆଉ ବାଡ଼ିର କଦଳୀ କାନ୍ଦି ଭାଙ୍ଗିଥିଲା ଯେ ସେ ମଞ୍ଜା ହେଇଛି, ସେଥିପାଇଁ ବାପା ମଞ୍ଜା କରୁଛନ୍ତି। ଖାଇବାରେ ପଖାଳ ଆଉ ମଞ୍ଜା। ତ ଭୋକ ବହୁତ ଜୋରସେ ଲାଗିଲାଣି। ଆଉ ମଞ୍ଜା ତ ଜାଣିଛନ୍ତି ଆପଣ ସାଙ୍ଗମାନେ କେତେ ଭିଟାମିନ୍ ଅଛି। ସାଙ୍ଗମାନେ, ପେଟ ପୂଜା ହେଇଗଲା, ତ ଏଇନା କାମକୁ ଯିବା। ସବୁ କିଛି ଲାଇଟ୍ ଫାଇଟ୍ ବନ୍ଦ କରିଦେବା ସାଙ୍ଗମାନେ। ମୁଁ ଆସୁଛି ବାବା। ବାପା ବସିକି ସୁଭଦ୍ରା ନ୍ୟୁଜ୍ ଦେଖୁଛନ୍ତି। ସ୍କୁଲ ଯିବୁ ତି? ହେଲା, ସ୍କୁଲ ଯିବୁ ନିହାତି। ସାଙ୍ଗମାନେ, ଆଜି ଖରାଟା କେତେ ଜୋରସେ ଦେଇଛି ବାହାରେ, କେତେ ଜୋରସେ ଖରାଟା ଦେଇଛି ସାଙ୍ଗମାନେ। ଆଜି ଖରାଟା ଖାଲି ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସେ ହେଇଛି। ତ କୃଷ୍ଣା ତା ସାଇକେଲ ନେଇକି ଯିବ ସ୍କୁଲ। ଆଉ ଗାଡ଼ି ଟିକେ ପ୍ରୋବ୍ଲେମ୍ ହେଉଛି, ଆଗ ଡ୍ରମ୍ ବ୍ରେକ୍ଟା କ'ଣ ପାଇଁ ଜାଙ୍କି ଯାଉଛି, ସେଥିପାଇଁ ବାପାଙ୍କ ତାଙ୍କ ସାଇକେଲଟା ନେଇକି ଯିମି। ତ ଏଇ ବର୍ଷା ପାଗରେ ସେ ବାହାରେ ଛିଡ଼ା ହେଉଥିଲା ସାଇକେଲ, ଆମର CSC centre ଆଗରେ ଯେ ଚାଉଳ ଦିଆ ହେଉଥିଲା, ତ ସେଠି ଗାଡ଼ି ବାହାରେ ଛିଡ଼ା ହେଇଥିଲା। ସେ ବର୍ଷାର ଯେ ଉଦା ହେଇଯାଇଛି, ତ ଯାହାଫଳରେ ସେ ଡ୍ରମ୍ର ପାଣି ପଶିଯାଇଛି। ସେଇଥି ପାଖରୁ ତ ଡ୍ରମ୍ ମାନେ ଆଗ ପଟେ କେମିତି ଅଟୋମେଟିକ୍ ଜାଙ୍କି ଯାଉଛୁ। ମୁଁ ସେଇଥିପାଇଁ ଡରିକି ତାକୁ ନଉନାହିଁ ଏଇନା।
One hour later.
ଶେଷରେ ସାଙ୍ଗମାନେ ଦୋକାନ ପହଞ୍ଚି ଯାଇଛି। ଆସିକି ନବୀନ ଭାଇଙ୍କର ତ ଏଗୁଡ଼ା ପ୍ରିଣ୍ଟ କାଢୁଥିନି। ତ ପ୍ରିଣ୍ଟ କାଢି ସାରିଲା ସେ ନେଇକି ଯିବେ ଘରକୁ। ଆଉ ଆସିକି କାଲି ଯେ ଛୁଟି ଥିଲା ନା, ଦୋକାନ ଜିନିଷପତ୍ର ଏଣେ ତେଣେ ହେଇକି ପଡ଼ି। ଦେଖନ୍ତୁ କେମିତି ଜୁବୁରା ହେଇଯାଇଛି। ସେଠି ଡେସ୍କଟପ୍ଟା ପୋଛା ହେଇନାହିଁ ଆଉ ଏପଟ ସାଇଡ଼୍ର ଅପରିଷ୍କାର ହେଇକି ଅଛି। ସେ ଥାକ ଗୁଡ଼ା ବୁଢ଼ିଆଣୀ ପୁରା ଫୁଲ୍ ହେଇଗଲେଣି। ଆଉ ଉପର ଗୁଡ଼ା ବି ଦେଖନ୍ତୁ ସାଙ୍ଗମାନେ, କେତେ ବୁଢ଼ିଆଣୀ ହେଇଗଲାଣି। ତ ତାକୁ ଆଜି ଭାବୁଛି ପୁରା ସଫା କରିଦେବି। ତ ସଫା କରିଦେଲେ ଦୋକାନଟା ପୁରା ପରିଷ୍କାର ମଧ୍ୟ ଦେଖାଯିବ। ଜିନିଷପତ୍ର ଗୁଡ଼ା ଏଣେ ତେଣେ ହେଇକି ଅଛି। ଆଉ ତା ସହିତ ମୋତେ ଆସିଥିଲେ ଚାରିଟା ଇନକମ୍ କାଷ୍ଟ ରେସିଡେଣ୍ଟ, ଚାରିଟା ଇନକମ୍ କାଷ୍ଟ ରେସିଡେଣ୍ଟ ସାଙ୍ଗମାନେ। ତ ଏଗୁଡ଼ା ସବୁ ଆପ୍ଲାଏ ହେବ ଆଜି। ତ ଆସିକି ସବୁ ଏଇରକମ ସବୁ ଆଜି କାମ ଅଛି ସାଙ୍ଗମାନେ ଦୋକାନ। ତ ସବୁ କାମ ଗୁଡ଼ା ମୋତେ ଜଲ୍ଦି ଜଲ୍ଦି ସାରିତେ ପଡ଼ିବ ନା, ସମୟ ହେବନି, କେତେବେଳେ ଲୋକ ପଳେଇ ଆସିବେ, ତାଙ୍କ କାମ ହେବ।
ତ ସେଥିପାଇଁ ମୋତେ ଧ୍ୟାନ ରହିକି ସବୁ କାମ ଗୁଡ଼ାକୁ କରିତେ ପଡ଼ିବ ସାଙ୍ଗମାନେ। ଆଉ ବାହାରେ ଦେଖନ୍ତୁ ତ, ଏମିତିକା ସାଙ୍ଗମାନେ ବାହାରର ଦୃଶ୍ୟ। ତ ସାର୍ ଆଜି ନାହାନ୍ତି, ତ ସାର୍ ଆଜି ଟିକେ ଲେଟ୍ରେ ଆସିବେ, ଯେହେତୁ ଆଜି ସୋମବାର, ତ ସାର୍ ସେଥିପାଇଁ ଲେଟ୍ର ଆସିବେ। ତ ଆମ ଭିଡ଼ିଓ ସାଙ୍ଗମାନେ ଆପଣମାନଙ୍କୁ କେମିତିକା ଲାଗୁଛି, ତଳେ ଗୋଟେ କମେଣ୍ଟ କରିକି ନିହାତି ଜଣେଇବେ। ତ ଫାଇନାଲ୍ ସାଙ୍ଗମାନେ କାମ ସରିଗଲା। ତ ଆହାରି କାମ କରୁଥିନି, ଗୋଟେ ସିବି ବନଉଥିନି ଆର। ତ ଟୁକା ପୁରା ହିରୋ, ଆଜି କଲେଜ ଯାଇଥିଲା।
Oh my God, ଜୟ ଶ୍ରୀରାମ ଦୋସ୍ତ।
ତ ଆହାରି କାମ କରୁଛନ୍ତି ସାଙ୍ଗମାନେ, ସରିଗଲା ସବୁ। ସଟଡାଉନ୍ ମଧ୍ୟ ପଠେଇ ଦେଇଛି PDF ଦେଇ।
ଓକେ।
ଲୋକ ଥିଲେ, ତୁ ଫୋନ୍ ଉପରେ ଇଏ ମତେ ଫୋନ୍ ଉପରେ ଫୋନ୍ ମାରୁଥିଲ। ଗୋଟେ EPF କରୁଥିନି, ଆଉ ଜଣଙ୍କର ଆଧାର କାମ କରୁଥିନି, ତ ଇଏ ଫୋନ୍ ଉପରେ ଫୋନ୍ ପପୁଲୁ ମାରି ଚାଲିଛି। ମୁଁ କହିଲି ରହିଯା ଟିକେ, ଖାଲି କାମ ଟିକେ ଫାଙ୍କା ହେଇଯାଏ, ତାପରେ ତୋର ବନେଇ ଦଉଛି ସିବି। ତ ତାର କମ୍ପ୍ଲିଟ୍ କରିଦେଇଛି, ବଡ଼ ମନ ଖୁସି ଅଛି। ସାଙ୍ଗମାନେ, ଶେଷରେ ଘର ପହଞ୍ଚାପହଞ୍ଚି ହେଇଗଲେଣି। ଆଜି ପପୁଲୁ ଦେଇକି ଲେଟ୍ ହେଇଗଲା, କାରଣ ତା ସିବିଟା ବନଉଥିନି ଆଉ ଦୋକାନରେ ଲୋକ ଭିଡ଼ ଥିଲେ। କାମ ସାରିଲା ବେଳକୁ ହେଇଯାଇଥିଲା 1:30 ଗଡ଼। ସିଏ ଆସିଲା, କହିଲା ମୋର ଗୋଟେ ସିବି ଦରକାର ଅର୍ଜେଣ୍ଟ। ତ 2ଟା ବେଳେ ସେଠି ବାହାରିଲା ବେଳକୁ ମୋତେ ଅଧଘଣ୍ଟା ଲାଗିଲା ଘର ପହଞ୍ଚତେ ପହଞ୍ଚତେ, ତ ସେଥିପାଇଁ ଲେଟ୍ ହେଇଗଲାଣି ସାଙ୍ଗମାନେ। ଆଉ କୃଷ୍ଣା ମଧ୍ୟ ଆଜି ସ୍କୁଲ ଯାଇଛି ନା, ତ ମୋତେ ସବୁ ଘର ଅପେକ୍ଷା କରିଥିବେ। ବାପା ମଧ୍ୟ ଖାଇନଥିବେ, ମୁଁ ଗନେ ଖାଇବେ। ଘର ପହଞ୍ଚା ପହଞ୍ଚି ହେଇଗଲେଣି ଆଉ ଥକି ମଧ୍ୟ ଗଲେଣି ସାଙ୍ଗମାନେ। ତ ପହଞ୍ଚା ପହଞ୍ଚି ହେଇ ଆସିଲେଣି ସାଙ୍ଗମାନେ ଘର। ତ କୃଷ୍ଣା ଥିଲା ଘରେ, ସେ ବାପାଙ୍କୁ ହେଲ୍ପ କରିଦେଉଥିଲା। ସେ ତ ଆଜି ସ୍କୁଲ ପଳେଇ ଯାଇଛି, ମୋତେ କରତେ ପଡ଼ିବ ସବୁ କାମ। ଆଉ କୃଷ୍ଣା ଦେଇକି ମୋର ବି କିଛି ହେଲ୍ପ ହେଇଯାଉଥିଲା, ଯାଇକି ଖାଇକି ଟିକେ ରେଷ୍ଟ ନେଇପାରୁଥିନି। ତ ଏଇନା ନିଜେ କରତେ ପଡ଼ିବ ଏଇନା ସବୁ କିଛି। ସାଙ୍ଗମାନେ ଦେଖନ୍ତୁ, ମୋ ହାତ କାଳିଆ ହେଇଯାଇଛି। ଆହୁରି ବାଟର ସେଠି ଗୋଟେ ପତ୍ର ଗୁଡ଼ା ରାସ୍ତା କଡ଼ରେ ଗଛ ଗୁଡ଼ା ଥିଲା ନା, ଅନାବନା ଗଛ ଗୁଡ଼ା, ତ ହାତ ପୋଛି ଦେନି, ସେମିତି କିଛି କାଳା ଚାଲିଗଲା। ତ ଆଉ କିଛି ଛାଡ଼ୁନାହିଁ, ତ ସାବୁନ ହାତ ଧୋଇତେ ପଡ଼ିବ। ଆଉ ଆଜି ନାହିଁ କୃଷ୍ଣା, ତା ସାଇକେଲ ଏଠି ଛିଡ଼ା ହେଇଥାଏ, ତ ସିଏ ନାହିଁ ଆଜି। ଆଉ ବାପା ମଧ୍ୟ ଖାଇଲେଣି ଆଜି ବୋଧେ ବାପାଙ୍କୁ ଭୋକ ଲାଗିଛି ଜୋରସେ। ଏଇନା ଖାଇଲ ନା ବାପା? ତ ବାପା ଏଇ ସାଙ୍ଗେ ସାଙ୍ଗେ ଜଷ୍ଟ ବାଢ଼ିଛନ୍ତି, ମୁଁ କହୁଥିଲି ନା, ତ ବାପାଙ୍କୁ ଭୋକ ଲାଗିଥିବ, କାହିଁକିନା ଲେଟ୍ ଆଜି ବହୁତ ହେଇଗଲାଣି, 2:30 ହେଇଗଲାଣି ମୁଁ ଘର ପହଞ୍ଚତେ ପହଞ୍ଚତେ, କାହିଁକିନା ସେଠି ଟିକେ ଲେଟ୍ ହେଇଗଲା। ବାଟରେ ମଧ୍ୟ ଚେନ୍ ଖସିଗଲା, ତ ଆଗ ଚେନ୍ଟା ଲଗେଇଦେଲା ପଛ ଚେନ୍ ଖସି ଯାଉଛି, ପଛ ଚେନ୍ଟା ଲଗେଇଲା ଆଗ ଚେନ୍ ଖସି ଯାଉଛି, ତ ଏମିତିକା ଆଡ଼ୁଆ ହେଲା। ଶେଷରେ ନାଗି ମଧ୍ୟ ଗଲା, ଏତେ ରିଜଲା କଲାନି। ଆଉ ଆଜି ଖରାଟା ନା ସାଙ୍ଗମାନେ ବହୁତ ଜୋରସେ ଦେଇଛି, ତା ସହିତ ସକାଳୁ ଆଜି ଥଣ୍ଡା ମଧ୍ୟ ଟିକେ ଟିକେ ଥଣ୍ଡା ଲାଗୁଥିଲା। ମୁଁ 4ଟା ବେଳେ ଉଠିକି ଗାଧେଇନି ନା, ତ ସେ ଟାଇମ୍ରେ ଟିକେ ଟିକେ ଥଣ୍ଡା ଲାଗୁଥିଲା, ବଟ୍ ଆଜି ଦ୍ୱିପହରେ ପୁଣି ଗରମ କରୁଛୁ। ତ ଯାଉଛି ସାଙ୍ଗମାନେ, ଫ୍ରେଶ୍ ହେଇଯିବି। ସାଙ୍ଗମାନେ, ସର୍ଟସ୍ ଚ୍ୟାନେଲ୍ ପାଇଁ ସ୍କ୍ରିପ୍ଟ ଲେଖୁଥିଲି ଆଉ ସ୍କ୍ରିପ୍ଟ ଲେଖା କମ୍ପ୍ଲିଟ୍ ହେଇଯାଇଛି। ଦିନ ମଧ୍ୟ ଛୋଟ ହେଇଗଲାଣି ସାଙ୍ଗମାନେ, ଯାଇତେ ହେବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ରଖିବା। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି ତ ଲାଇକ୍ କରିବାକୁ ଜମା ବି ଭୁଲିବାନି। ଦେଖା ହେବ ପର ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।